ଡଙ୍ଗରଭେଜା ଫାଣ୍ଡିରେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକ ସୀମାନ୍ତ ବ୍ଲକ। ନନ୍ଦାହାଣ୍ଡି ବ୍ଲକକୁ ଲାଗି ମୁଖିଗୁଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲା ସୀମା ଲାଗି ରହିଥିବା ବେଳେ ଇନ୍ଦ୍ରାବତୀ ଜଳଭଣ୍ଡାର ଲାଗି ରହିଥିବାରୁ ଗଞ୍ଜେଇ ଚୋରା ଚାଲାଣ ବେପାରୀଙ୍କ ନିତିଦିନିଆ ରାସ୍ତା ପାଲଟିଛି। କେତେବେଳେ ବାଘ ଚମଡ଼ା ବେପାରୀ ତ କେତେବେଳେ ଚୋରା ବନ୍ଧୁକ କାରବାର ଓ କେତେବେଳେ ଗଞ୍ଜେଇ ମାଫିଆଙ୍କୁ ଧରୁଛନ୍ତି ନବରଙ୍ଗପୁର ପୋଲିସ। ସେହିପରି ଆଜି ନବରଙ୍ଗପୁର ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଗୋଟିଏ ଟିମ୍ କରି ନନ୍ଦାହାଣ୍ଡି ଅଞ୍ଚଳରେ ଜଗି ବସିଥିଲେ। ସେହି ସମୟରେ OD 08 D 8149 number ବିଶିଷ୍ଟ ପିକଅପ୍ ଭ୍ୟାନ୍କୁ କାବୁ କରି ପିକଅପ୍ ଭ୍ୟାନ୍ ସମେତ ଦୁଇ ଜଣଙ୍କୁ କାବୁ କରି ଡଙ୍ଗରଭେଜା ଫାଣ୍ଡିରେ ଆଣି ଭ୍ୟାନ୍ରୁ 8 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିଛି ନବରଙ୍ଗପୁର ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ନବରଙ୍ଗପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ସମସ୍ତ ତଦନ୍ତ ନବରଙ୍ଗପୁର ସଦର ଥାନା ଆଇଆଇସି ତାରିକ ଅହମ୍ମଦ କରିଥିଲେ। ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।